ଫୁଲ, ଓ ଫୁଲରାଣୀ, ଫୁଲରାଣୀ, ଓ ଫୁଲରାଣୀ, ଆରେ ଆରେ, ଶୁଣୁଛ ନା ନାଇଁ ମ? ଆଁ, ଆରେ କୁଆଡେ ପଳେଇଲ ମ? ଆଁ, ଆରେ କୁଆଡେ ଗଲ?
କଣ ହେଲା? କାହିଁକି ଏମିତି ରଡି ପକଉଛ?
ମୁଁ କଣ କହୁଥିଲି କି?
ଓହୋ, କଣ କହୁନ କୁହ।
ଆମ ଗାଁ ସେପଟ ସାହିରେ ସେ କଣ୍ଡୁରୀ ତା ଗାଈ ବିକିବ ବୋଲି କହୁଥିଲା, ବୁଝିଲ? ମୁଁ ତାକୁ କହିଲି, ତୁ ଆଉ କାହିଁ କାହାକୁ ବିକିବୁ, ମତେ ଦେଇଦେ, ମୁଁ ତତେ 5000 ଟଙ୍କା ଦେବି। ସେ ରାଜି ଅଛି, ବୁଝିଲ? ଆଉ ତମେ ତ କହୁଥିଲ ଘରକୁ ଗୋଟେ ଗାଈ ଆଣିବା ପାଇଁ, ଆଉ କଣ କହୁଛ? ଆଉ ତମେ ଯଦି କହିବ ମୁଁ ସେ ଗାଈଟାକୁ ନେଇ ଆସିବି, ଆଉ କଣ? ଆଁ, କଣ କହୁଛ?
ହଁ ହଁ, ଆଣିବା। ସକାଳୁ ସକାଳୁ ସ୍ପେଶାଲ ଚା ଟିକା ପିଇବା ପାଇଁ ମିଳିବ।
ହୟୋ, ହା, ଖାଲି ଚାହା କାହିଁକି ମ? ଆଁ, ଫୁଲରାଣୀ, ହା, ଖାଲି ଚାହା କାହିଁକି? ରାତିରେ ଆମେ ଶୋଇଲା ବେଳକୁ, ଆମେ ରାତିରେ ଶୋଇଲା ବେଳକୁ ଗିଲାସେ ଗିଲାସେ କ୍ଷୀର ପିଇବା, ଆଉ କଣ? ବୁଢା ହେଲାଣି, ବଳ କମିଲାଣି, ଟିକେ ବଳ ହବ, ଆଉ କଣ? ଆଉ ଆମ ନାତି ଟୋକା ବି କ୍ଷୀର ପିଇବ ମ। ସେ ଟିକେ ମୋଟା ସୋଟା ହବ, ଆଉ ତା ମୁଣ୍ଡରେ ଟିକେ ବୁଦ୍ଧି ହବ, ନା କଣ କହୁଛ?
ହଁ ହଁ, ଠିକ କଥା।
ଫୁଲରାଣୀ, ହଉ ମୁଁ ଯାଉଛି ଗାଈ ଆଣିବା ପାଇଁ, ତମେ ଟିକେ ପେଜ ତୋରାଣୀ ରେଡି କରିକି ରଖିଥାଅ।
ତମେ ଯାଅ, ମୁଁ ପେଜ ତୋରାଣୀ ରେଡି କରୁଛି।
ଆରେ କଣ୍ଡୁରୀ, ଏ କଣ୍ଡୁରୀ, କଣ୍ଡୁରୀ, ଆରେ ଏ କଣ୍ଡୁରୀ, ଆରେ ଘର ଅଛୁଟି? ଆରେ ଘରେ ଅଛୁ ନା ନାଇଁ ବା? କଣ୍ଡୁରୀ, ଏ କଣ୍ଡୁରୀ, ଆରେ ଘରେ ଅଛୁ ନା ନାଇଁ?
ହଁ ଅଜା, ମୁଁ ଘରେ ଅଛି। କଣ ଗାଈ ନବା ପାଇଁ ସକାଳୁ ଆସିଲଣି? ମୁଁ ପରା ଏବେ ତୁମ କଥା ଭାବୁଥିଲି। ହଁ ହଁ ହଁ, ଆସ ଆସ ଅଜା, ଆସ।
ହଉ ହଉ, ଏ ନେ ତ 5000 ଟଙ୍କା, ମୁଁ ଗାଈ ନେଇକି ଯାଉଛି।
ହଉ ହଉ ରେ ଅଜା, ଗାଈ ସିନା ନେଇଗଲ, ହେଲେ କ୍ଷୀର ଦୁଇଁ ପାରିଲେ ହେଲା।
ଓହୋ, ହଉ ହଉ, ତୁ ଏଇଠି ଥା, ମତେ ତୁ ଆଜି ନାକେ ଦମ କରିସାରିଲାଣି। ହେଲା, ମୁଁ ଯାଉଛି ତୋ ପାଇଁ ପେଜ ତୋରାଣୀ ନେଇକି ଆସେ, ତୁ ଏଇଠି ଟିକେ ଠିଆ ହେଇଥା, ମୋ ଫେଣ ବାହାରି କରିସାରିଲାଣି ତୁ ଆଜି। ଫୁଲ, ଏ ଫୁଲ ରାଣୀ, ଏ କୁଆଡେ ଗଲ ମ? ଆସ ଦେଖ, କୁଆଡେ ସେ ଘର ଭିତରେ ପଇଛ ମ? ଡାକିଲେ ଶୁଣୁନ। ମୋ ଫେଣ ବାହାରି ଗଲାଣି, କଣ କହିବ ଆଙ୍କୁ? ହଁ, ଯାଅ ଯାଅ, ଦେଖିବ ଗାଈ ଆଣିକି ବାନ୍ଧି ସାରିଲାଣି, ବୁଝିଲ? ଆଉ ତମେ ଟିକେ ଜଲ୍ଦି ଯାଇକି ତାକୁ ଟିକେ ପେଜ ତୋରାଣୀ ଦେଇଦିଅ, ହେଲା? ସେ ମତେ ଆଜି ନାକେ ଦମ କରିସାରିଲାଣି। ଯାଅ ଯାଅ ଯାଅ, ତମେ ଗଲ, ତମେ ଜଲ୍ଦି ଯାଇକି ତାକୁ ଟିକେ ପେଜ ତୋରାଣୀ ପିଆଇ ଦିଅ।
ହଉ ହଉ, ସବୁ ଖାଇଦେ, କାଲି ସକାଳୁ ବେଶୀ ବେଶୀ କ୍ଷୀର ଦବୁ। ଖା ଖା, ସବୁ ଖାଇଦେ।
ଫୁଲ, ଓ ଫୁଲରାଣୀ, ଆରେ ଗୋଟେ ଜାଗା ଆଣିଲ, ମୁଁ କ୍ଷୀର ଦୁଇବାକୁ ଯିବି। ଯାଅ ଯାଅ, ଗୋଟେ ଜାଗା ନେଇକି ଆସିଲ, ମୁଁ ଟିକେ କ୍ଷୀର ଦୁଏଁ, ହେଲା? ବୁଝିଲ? ଯଦି ଟିକେ ଲେଟ୍ କରିଦେବି, ଏ ଛୁଆ ବାଛୁରୀ ସବୁତିକ କ୍ଷୀର ପିଇଦବ, ଆଉ ଆମେ ପିଇବା କଣ? ଯାଅ ଯାଅ, ଜଲ୍ଦି ଗୋଟେ ଜାଗାଟେ ନେଇକି ଆସିଲ।
ହଉ ନିଅ।
ହେଁ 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 ହେଁ। ଓହୋ ଅଜା, ମୋ ମୁଣ୍ଡ ଫଟେଇ ଦେଲୁ, ଫଟେଇ ଦେଲୁ। ହଇଓ ଫୁଲରାଣୀ, ତୁମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ ମା? ଆଁ, 5000 ଟଙ୍କା ଦେଇକି ଗାଈ ଆଣିଛି, ଆଉ ତମେ ଏ ଛୋଟ ଜାଗାଟା ନେଇକି ଆସୁଛ, ଛୁଆ ଭଳିଆ କାମ ଗୁଡାକ କରୁଛ। ଆଲୋ ଆଈ, ଅଜା କୁଆଡେ ଗଲେ? ଆଁ, ମୋ ରୁଟି ଶୁଖିଗଲାଣି, କ୍ଷୀର ଆଣିଲେ ମୁଁ ଖାଇକି ଟିଉସନ ଯିବି ବୋଲି। ଆଁ, ଯାଇଛନ୍ତି ତ ଯାଇଛନ୍ତି ଆଉ।
ଆରେ ବାହାରକୁ ଯାଇ ଦେଖୁନୁ ତୋ ଅଜା କଣ କରୁଛନ୍ତି।
ହଉ ର, ମୁଁ ଦେଖେ ଅଜା କୁଆଡେ ଗଲେ। ହଉ ମୁଁ ଦେଖୁଛି ର। ଅଜା, ଅଜା, ତମେ କ୍ଷୀର ଦୁଉଛ ନା କଣ କରୁଛ ବା? ଆଁ, ମୋ ରୁଟି ଶୁଖି କାଠ ହେଇଗଲାଣି, ଶୀଘ୍ର କ୍ଷୀର ଦିଅ, ମୁଁ ଖାଇକି ଟିଉସନ ଯିବି। ଆଁ, କଣ କହିଲୁ? ଆଁ, ତୁ କ୍ଷୀର ପିଇ କି ନ ପିଇ, ବୁଝିଲୁ, ମୁଁ କଣ କରିବି କହିଲୁ? ଗାଈ ସିନା କ୍ଷୀର ଦେଲେ ମୁଁ ତତେ ଦେବି।
ଆଉ ଅଜା, ତମେ ଟିକେ ଜୋରେ ଟାଣୁନ, କ୍ଷୀର ବାହାରିବ।
ଆରେ ଆଉ ଟିକେ। ହଉ ହଉ, ରହ। ହଁ, କାଇଁ କିଛି ତ ବାହାରୁନି।
ଓହୋ ଅଜା, ଆଉ ଟିକେ ଜୋରେ ଟାଣୁନ। ଆଁ?
କଣ କହିଲୁ? ଆଉ ଟିକେ ଜୋରେ? ଆରେ କେତେ ଜୋରେ ଟାଣିବି କିରେ? ଆରେ ଚେର ଫେର ଛିଡ଼ିଯିବ, କଣ ହବ? ହଉ। ହଁ, ଏଇ ଲୋ ବୋଉଲୋ, ମାରିଦେଲା ଲୋ, କି ନାତ ଲୋ ବୋଉଲୋ। ଓ ଆ ଇଲୋ ବୋଉଲୋ, ମାରିଦେଲା, କି ନାତ ଲୋ। ମୋ ପିଚା, ମୋ ପିଠି, ଇଲୋ ବୋଉଲୋ।
ଅଜା, ଅଜା, କୁଆଡେ ଗଲ? ଆରେ ଆରେ, ଅଜା କୁଆଡେ ଗଲେ? ଏଇଠି ଥିଲେ ତ, କୁଆଡେ ପଳେଇଲେ? ଆରେ ସାଙ୍ଗେ ସାଙ୍ଗେ ଅଜା କୁଆଡେ ପଳେଇଲେ?
ଆରେ ବାଳୁଙ୍ଗା ଟୋକା, ଏ ବାଳୁଙ୍ଗା ଟୋକା, ମୁଁ ଏଇଠି ରେ ଚାଳ ଉପରେ ବସିଛି। ଇଲୋ ବୋଉଲୋ, ଏ ମା, କି ନାତ ଲୋ। ଓହୋ, ମରିଗଲି ଲୋ।
ଆରେ ଅଜା ଚାଳ ଉପରକୁ କେମିତି ଗଲେ? ଅଜା, ଅଜା, ତମେ ତଳକୁ ଆସୁନ, କ୍ଷୀର ଦୁଇଁବ। ଆଁ, ସେଠି ଉପରେ ବସି ପବନ ଖାଇଲେ କଣ ହବ? ଆଁ, ତମେ ଜଲ୍ଦି ଆସ, ମୋ ଟ୍ୟୁସନ ପୁରା ସାଡେ ଡେରି ହେଇଗଲାଣି। ଅଜା, ତମେ ତଳକୁ ଜଲ୍ଦି ଆସୁନ।
ଆରେ ମୋର ଆଉ ତଳକୁ ଯିବାର ନାହିଁ କି କ୍ଷୀର ଦୁଇଁବାର ନାହିଁ, ହେଲା। ଟୁକୁନା, ତୁ କ୍ଷୀର ପିଇଲେ ପିଇ, ନ ନାହିଁ ତୋ ଆଇକି ଡାକେ, ଦୁଇଁବ।
ଓହୋ ଅଜା, ତମେ ତ ଖାଲି ଧକେଇଲ ଆଉ। ଆସ ଆସ, ତମେ ତଳକୁ ଆସିଲ, ଗାଈ କ୍ଷୀର ଦବ, ହେଲା। ଆରେ ନୀଲୁ ତ କହୁଥିଲା ଗାଈ ଡିଜେ ଗୀତ ଶୁଣିଲେ କ୍ଷୀର ଦିଏ ବୋଲି। ଆଁ, କଣ କରିବା? ହଁ, ଗୋଟେ ଗୀତ ଲଗେଇବା, ଦେଖିବା କଣ ହଉଛି। ଆଉ ମୁଁ ଗୋଟେ ବଢିଆ ପ୍ଲାନ୍ କରିଛି, ହେଲା। ଆସ ଆସ ଆସ, ଜଲ୍ଦି ତଳକୁ ଆସିଲ।
ନାଇଁ ନାଇଁ ରେ, ତୋ ପ୍ଲାନ୍ ତୋ ପାଖରେ ରଖ, ହେଲା ବାପା। ମୋର ଆଉ ଦରକାର ନାହିଁ, ମୋର ଆଉ କ୍ଷୀର ଦୁଇଁବା ଦରକାର ନାହିଁ ରେ ବାପା, ମୁଁ ଆଉ ଦୁଇଁ ପାରିବିନି, ହେଲା।
ଅଜା, ଅଜା, ତମେ ଆସୁନ, ତମେ ଏମିତି କଣ ହଉଛ ଯେ? ଆସ ଆସ।
ହଉ ହଉ, ତୁ କହୁଛୁ ଯଦି ଏତେକିରି, ମୁଁ ଯାଉଛି, ହେଲା। ଆଉ ଯାଉ ବାପା। ଓହୋ, ହଉ ହଉ, ଦେଖେ ମୁଁ ଆଉ ଥରେ କଣ ହଉଛି। ହଁ। ଆରେ କଣ କଲୁ କିରେ ଟୁକୁନା? ଗାଈ କଣ କ୍ଷୀର ଦେଲାଣି? ହଁ ହଁ, ଆରେ ବଢିଆ ତ। ଆରେ ଆରେ, ପାସୱାର୍ଡ ଯାଇକି ସେଠି, ଆଉ ମୁଁ କୋଉଠି ନ ଜାଣିକି ଦୁଇଁଲେ କୋଉଠି କଣ ହଉଛି? ଆଁ, ଆଉ ମୁଁ ଯେତେ ଟାଣିଲେ କୋଉଠି ବାହାରୁଛି? ଆଁ, କି ଯୁଗ ହେଲା କିରେ? ଆଁ, କି ଯୁଗ ହେଲା କିରେ ଟୁକୁନା? ସତରେ ସତରେ ତୁ ବାପା ଇଂଲିଶ ମିଡିୟମ ପିଲା, ପୁରା ଘାଣ୍ଟୁଛୁ ଆଉ କଣ, ପୁରା ଘାଣ୍ଟୁଛୁ।
ଅଜା, ମୁଁ କଣ କହୁଥିଲି ଦେଖିଲଟି? ମୁଁ ଇଂଲିଶ ମିଡିୟମ ପିଲା, ପୁରା ଘାଣ୍ଟି ଦେବି। ଅଜା, ଇଏ ଆମ ଚ୍ୟାନେଲ ଦେଖିକି ପଳଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି।
ଓହୋ, କାହିଁ କରିବେନି, କରିବେ। ତୁ ବଗୁଲିଆଟା କିଛି ଜାଣିପାରୁନୁ। ଦେଖି ସାଇଲେ ତାପରେ ସେମାନେ ତାଙ୍କ କମେଣ୍ଟ ଦେବେନି? କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବୁଝିଲୁ? ଆଉ ସାଙ୍ଗମାନଙ୍କୁ ମଧ୍ୟ ସେମାନେ ସେୟାର କରିବେ। ମୁଁ କହିଦେଲି, ହେଲା ହେଲା ବାପା, ତୁ ବ୍ୟସ୍ତ ହନି, କରିବେ କରିବେ, ସେମାନେ କରିବେ।